ଜିଲ୍ଲା କପ୍ତିପଦା ବ୍ଲକ ଲବଣ୍ୟଦେଇପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ମହିଳା ସାହିରେ ପାନୀୟ ଜଳ ସମସ୍ୟା ପାଇଁ ରାସ୍ତାରୋକ। ଉକ୍ତ ଗ୍ରାମରେ 25 ପରିବାର ଥିବାବେଳେ ଏହି ଗାଁରେ ନଳକୂପ ନଥିବା ବେଳେ ଲୋକମାନେ ଦୀର୍ଘ ଦିନ ହେଲା ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଗାଁ ନିକଟରେ ଏକ ବିଲ ମଝିରେ ଚୁଆ ପାଣି ବ୍ୟବହାର କରୁଛନ୍ତି। ତେବେ ପଞ୍ଚାୟତରେ ବସୁଧା ଟାଙ୍କି 3 ବର୍ଷ ହେଲା ଲାଗିଛି, ହେଲେ ଗାଁକୁ ଠୋପେ ପାଣି ନାହିଁ। ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏହାର ସୁଫଳ ନ ପାଇବାରୁ ଆଜି ଗ୍ରାମବାସୀମାନେ କପ୍ତିପଦା ଓ ଶରତ ମୁଖ୍ୟ ରାସ୍ତା ହଦଘୁଟା ଛକଠାରେ ରାସ୍ତାରୋକ କରିଛନ୍ତି, ଯାହାଦ୍ୱାରା କି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ଲକ୍ଷ୍ମୀପିଢ଼ି ଆମର ପାଣି ପାଇଁ ବହୁତ ଅସୁବିଧା ଆଉ ରାସ୍ତା ପାଇଁ ବହୁତ ଅସୁବିଧା। ଆମକୁ ତ ସରକାର କହିଲେ ହଁ ହଁ, ସରପଞ୍ଚ କହିଲା ହଁ ହଁ ହେବ ବୋଲିକି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଲେଖିକି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ହବ ହବ କହି କହିକି 2019 ମସିହାରୁ ଆମେ ତାଙ୍କୁ କହିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସେ କରିନାହାନ୍ତି। ଏତିକି ଅନୁରୋଧ କରୁଛୁ, ଆମ ପାଇଁ ରାସ୍ତା କି ଆଉ ପାଣି ପାଇଁ ଟିକେ ସୁବିଧା କରନ୍ତୁ। ଆଉ
ଆମ ଗାଁରେ ତ ପାଣି ବି ନାହିଁ, ରାସ୍ତା ବି ନାହିଁ, ଆମେ କିସ କରିବା? ଆଉ ସରପଞ୍ଚକୁ ତ ଜଣାହେଇଛି, ଦରଖାସ୍ତ ବି ଦିଆହେଇଛି, କାହିଁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଥିପାଇଁ ଆମେ ରାସ୍ତାରେ ଧାରଣ କଲୁ ଆଉ ଆମ ପାଖକୁ ବିଡ଼ିଓ ଆସୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାତ ଲାଇଭ୍।